ପାଣି ନେଉଛି ପ୍ରାଣ। ସରକାରୀ ଦୂଷିତ ନଳକୂପ ଜଳ ନେଉଛି ଲୋକଙ୍କ ଜୀବନ। ଦୂଷିତ ଜଳରେ ହେଉଛି କିଡନୀ ରୋଗ, ଆଉ ଏହି କିଡନୀ ରୋଗ ନେଉଛି ଲୋକଙ୍କର ମୁଣ୍ଡ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସହର ଉପକଣ୍ଠ ଆଳିପଡ଼ା ଗ୍ରାମରେ। ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଏହି ଦୂଷିତ ପାଣି 3 ବର୍ଷରେ ନେଲାଣି ପ୍ରାୟ 12 ଜଣଙ୍କର ଜୀବନ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ 2018 ମସିହାରେ ଗ୍ରାମର ଜଣେ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ପୁରୀ ମେଡିକାଲ ଓ ପରେ ସେ କଟକରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଦୂଷିତ ପାଣି ପିଇବା ଦ୍ୱାରା ଏପରି ରୋଗ ହୋଇଥିବା କାରଣ କହିଥିଲେ। ଏସବୁ ଘଟଣାକୁ ନେଇ ଗ୍ରାମବାସୀ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଜଣାଇଥିଲେ। ଖବର ପାଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗ୍ରାମର ସମସ୍ତ ନଳକୂପ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା, ନଳକୂପ ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହିଛି। ଗ୍ରାମରେ ଥିବା ନଳକୂପରେ ନାଲି ଛକି ମାରିଦେଇ ନଳକୂପ ପାଣି ବ୍ୟବହାର ନ କରିବାକୁ ସତର୍କ କରାଇଥିଲା ବିଭାଗ। କିନ୍ତୁ ଗ୍ରାମର କୌଣସି ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଲୋକମାନେ ସେହି ନଳକୂପ ଜଳ ବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି। ପରେ କିଡନୀ ରୋଗରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି ଲୋକେ।
ସମସ୍ୟା, ପାଣିର ସମସ୍ୟା ବହୁତ କିଛି। ପାଣିର ସମସ୍ୟା, ଆମେ କେଉଁଠିକି ଯିବୁ? ଯାଇ ପଞ୍ଚାୟତକୁ ଯିବୁ। ପଞ୍ଚାୟତରେ ସରପଞ୍ଚ ଅଥରିଟି କରିଦେଉଛନ୍ତି। ସରପଞ୍ଚକୁ ଅଭିଯୋଗ କରିବୁ, ସରପଞ୍ଚ ବ୍ଲକକୁ ଅଭିଯୋଗ କରିବୁ, ଆମେ ବି ବ୍ଲକକୁ ଯାଉଛୁ। ପାଣିର ଅସୁବିଧା, ଆଉ କୌଣସି ଅସୁବିଧା ଆମର ନାହିଁ। ପାଣିର ସମସ୍ୟା ବହୁତ। ସେ ପାଣିର ସମସ୍ୟା ଭିତରେ ଲୋକ ବହୁବାର ଲୋକ ବି ମଲେଣି, ଆମେ ବି ଅଭିଯୋଗ କଲାଣି, କିଡ଼ନୀ ରୋଗର ଲୋକ ମରୁଛନ୍ତି।
କିନ୍ତୁ ସେପଟେ 5 ବର୍ଷ ହେବ ସମସ୍ୟାର ସମ୍ପର୍କ ବିଷୟରେ ଜାଣି ମଧ୍ୟ ଦୀର୍ଘ ଦିନ ହେବ ଚୁପ୍ ବସିଛି ପ୍ରଶାସନ। ନା ମିଳୁଛି ବାବୁମାନଙ୍କର ଦେଖା, ନା ମିଳୁଛି ସରକାରୀ ସହାୟତା। ହାତରେ ବେଡ଼ି ପକାଇ ବସିଛି ପ୍ରଶାସନ। ଯୁବକଠାରୁ ବୃଦ୍ଧ ସମସ୍ତଙ୍କୁ ମାଡ଼ି ବସୁଛି କିଡନୀ ରୋଗ। ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି, ହେଲେ ପ୍ରଶାସନ ଶୋଇ ରହିଛି ନିଘୋଡ଼ ନିଦରେ। ତେବେ ଦେଖିବାକୁ ବାକି ରହିଲା, ଗ୍ରାମରେ ଜଣଙ୍କ ପରେ ଜଣଙ୍କର ଜୀବନ ଯାଉଥିବା ବେଳେ କେବେ ଚେତିବ ପ୍ରଶାସନ ଆଉ କେବେ ଭାଙ୍ଗିବ ପ୍ରଶାସନର ନିଘୋଡ଼ ନିଦ।
ସମସ୍ୟା କ'ଣ, ଆମେ 2010ରୁ ପାଣି ଖରାପ ବୋଲି ଜାଣିଲୁ, ଯେତେବେଳେ ଆମ ଟ୍ୟୁବୱେଲରେ ସବୁ ନାଲି ଛକି ମରା ହେଲା। ଗୋଟେ ଯୋଡ଼େ ଟ୍ୟୁବୱେଲରେ ନାଲି ଛକି ମରା ହେଲା। ଆମେ ସେ ଅଧିକାରୀଙ୍କୁ ପଚାରିଲୁ କି ଏ ନାଲି ଛକି କାହିଁ ମରା ହେଉଛି? ନା, ଏ ପିଇବା ପାଣି ଖରାପ ହେଇଛି। ତେଣୁ ଆମେ କହିଲୁ ଯେ କ'ଣ ଯୋଡ଼େ ଟ୍ୟୁବୱେଲରେ ଖରାପ ହେଇଛି? ଅନ୍ୟାନ୍ୟ ଟ୍ୟୁବୱେଲର ପାଣି ନେଇକିରି ଆମେ RWSSରେ ମଧ୍ୟ ପରୀକ୍ଷା କଲୁ। ପରୀକ୍ଷା କଲା ପରେ ସିଏ କହିଲେ ଯେ ଇଏ ପାଣିରେ ଫ୍ଲୋରାଇଡ଼ ଅଛି, ତମେ କୌଣସି ପାଣି ପିଅନି।
ପାଣିର ସମସ୍ୟା ହେଉଛି ତ ବହୁତ ଜଟିଳ ପାଣିର ସମସ୍ୟା। ମାନେ ପାଣି ଯୋଗୁଁ ଆମ ଗାଁରେ କିଡ଼ନୀ ରୋଗରେ ମିନିମମ୍ 10-12 ଜଣ ଲୋକ ମରିଗଲେଣି। ମିନିମମ୍ 2010 ମସିହାରୁ ସମସ୍ୟା ହେଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଯେତେ ଗୁହାରି କଲେ ବି, ଯେତେ ଅଭିଯୋଗ କଲେ ବି ଗଭର୍ଣ୍ଣମେଣ୍ଟ କିଛି ଶୁଣିବାର ନାହିଁ। ପ୍ରଶାସନ ବାଲା ଆସୁଛନ୍ତି, ଟ୍ୟୁବୱେଲ୍ ଛକି ମାରିକି ପଳେଇଲା ପରେ ଫେଣି କିଛି ପିଇବାକୁ ନ ପାଇଲା ପରେ ବାଧ୍ୟ ହୋଇ ଲୋକମାନେ ସେଇଆକୁ ପିଅନ୍ତି। ସେଇଆକୁ ପିଇଲା ଭିତରେ ଫେଣି ସେ କିଡ଼ନୀ ରୋଗରେ ବହୁତ ଫ୍ଲୋରାଇଡ଼ ରହୁଛି। ଫ୍ଲୋରାଇଡ଼ ରହିବା ଯୋଗୁଁ କିଡ଼ନୀ ରୋଗରେ ବହୁତ ଲୋକ ମରିଗଲେଣି।
ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।